Hello my dear students, ଏ ଠିକ୍ ଭୁଲ ରିଲେଟେଡ୍ ଭିଡ଼ିଓ ଗୁଡ଼ାକର ସେକେଣ୍ଡ ପାର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଇଏ ହେଉଛି ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ହଁ, ଠିକ୍ ଅଛି, ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି acid base and salt related question ଗୁଡ଼ାକ ସେ ଅଧ୍ୟାୟର। ତ ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ 38 ପର୍ଯ୍ୟନ୍ତ ଆଲୋଚନା କରିଥିଲେ, କିନ୍ତୁ ଏବେ ଆମେ 39ରୁ ଶେଷ ଆମର 76 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସେ ଟୋଟାଲି ଆମେ ସାରିବା। ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଭିଡ଼ିଓକୁ ଦେଖିନାହାନ୍ତି, ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସରେ, ସେଇଟାକୁ ବି ଆପଣ ଯାଇପାରିବେ। ଆଉ ଯଦି ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ତ ମୋର ସବୁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆଭେଲେବଲ୍ ଅଛି। ତ ଇଏ ହେଉଛି ଆମର କିଛି ସୌରଭ ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ। ଦେନ୍ ମୋର TVWର ବି ଆମର MCQ related question ଗୁଡ଼ାକ ଏ ଅଧ୍ୟାୟର ଆମର ଅପଲୋଡ଼ ହେଇକି ଅଛି। ଖାଲି ସାହିତ୍ୟ ନୁହେଁ, ବିଜ୍ଞାନ, ଇଂଲିଶ ସବୁ ଗୁଡ଼ାକ ଆମର ଦଶମ ଶ୍ରେଣୀର ସବୁ ଭିଡ଼ିଓ ଗୁଡ଼ାକ ମିଳୁଛି। ଦେନ୍ ଯାଆନ୍ତୁ, ଦେଖିବେ ସେଇଠି, ଠିକ୍ ଅଛି। ତ ଚାଲନ୍ତୁ, କାଳ ବିଳମ୍ବ ନ କରି କୋଶ୍ଚିନ୍ ଆଜିର ଆଲୋଚନା କରିବା। ସେ କହୁଛି 39ରେ, ଯଦି ଠିକ୍ ଅଛି ତ ଠିକ୍, ଯଦି ଭୁଲ ଅଛି, ବ୍ରାକେଟ୍ ଯଦି ଦେଇଦେଇଛି, ଆମେ ଛକ ଚିହ୍ନ ବସେଇକି ଆନ୍ସର୍ଟାକୁ ଠିକ୍ କରିଦେବା। ଯଦି ଠିକ୍ ଅଛି ଠିକ୍ ଦେଲେ 1 ମାର୍କ, ଯଦି ଭୁଲ ଅଛି ଭୁଲ କଲେ ଆମକୁ 1 ମାର୍କ ମିଳିବ, ଠିକ୍ ଅଛି। ତ କ'ଣ କହୁଛି 39ରେ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍, NaCl ଯେଉଁ କହୁଛନ୍ତି, ଓ ପତିତ ଜଳର pH ମୂଲ୍ୟ ସମାନ। ଏଇଟା ସତ ନା ମିଛ? ଯଦି ଠିକ୍ ଅଛି ଠିକ୍, ଯଦି ନାହିଁ ଦେନ୍ ନାହିଁ। ତ ଇଏ ହେବ କ'ଣ ଆମର ଠିକ୍ ହେବ, ଠିକ୍ ଅଛି। 39, ସରି, 40 କ'ଣ କହୁଛି? pHର ମୂଲ୍ୟ ଅଧିକ ହେଲେ ଅମ୍ଳ ଦୁର୍ବଳ ହୋଇଯାଏ। କେବେ ମଧ୍ୟ ଦୁର୍ବଳ ହୁଏ ନାହିଁ, ଠିକ୍ ଅଛି। ଜଳରେ ଅଳ୍ପ ପରିମାଣରେ ଅମ୍ଳ ମିଶାଇଲେ ଆୟନୀକରଣ ଓ ଲଘୁକରଣ ଘଟିଥାଏ। ସତ ନା ମିଛ? ବହିରେ ତ ସତ କଥା ଦେଇଛି। ମିଲ୍କ ଅଫ୍ ମ୍ୟାଗ୍ନେସିଆର ସଂକେତ MgCO3। ସତ ନା ମିଛ? ମୁଁ ଜାଣିନାହିଁ, ମୋତେ କହିବେ, ଠିକ୍ ଅଛି। ଭୁଲ। ତ ଅଙ୍ଗାରକାମ୍ଳ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେବ। ଆଉ କ'ଣ ହେବ? ଏଇଟା ହିଁ ହେବ, ଠିକ୍ ଅଛି, ଠିକ୍ ହେବ ଏଇଟା। 43। 44 କ'ଣ? ସାଇଟ୍ରିକ୍ ଅମ୍ଳ ଏକ ଦୁର୍ବଳ ଅମ୍ଳ। ସାଇଟ୍ରିକ୍ ଅମ୍ଳ ହିଁ ମାନେ ଏସିଟିକ୍ ଏସିଡ୍, ସେଇଟା ଟିକେ ଷ୍ଟ୍ରଙ୍ଗ ଅମ୍ଳ, ଏଇଟା ସାଇଟ୍ରିକ୍ ଅମ୍ଳଟା ଦୁର୍ବଳ ଅମ୍ଳ। ନାଲି ପିମ୍ପୁଡ଼ି ଏସିଟିକ୍ ଅମ୍ଳରେ, ଏସିଟିକ୍ ଏସିଡ୍ ନାଇଁ, ଫର୍ମିକ୍ ଏସିଡ୍ ଦିଅନ୍ତି ନା ସେମାନେ, ଠିକ୍ ଅଛି। ଏଇଟା ଭୁଲ ହେବ, ଭୁଲ ହେବ ମୋର। 45। 46, ଚୂନ ପାଣିକୁ ଧଳା କରିବା ଗ୍ୟାସଟି ହେଉଛି ଅମ୍ଳଜାନ। କେବେ ମଧ୍ୟ ହେବ ନାହିଁ, ଠିକ୍ ଅଛି। ପିଆଜ, ଭାନିଲା, ଲବଙ୍ଗ ତେଲ ଆଦି ହେଉଛନ୍ତି ଘ୍ରାଣ ସୂଚକ। ସତ କଥା, ଏମାନଙ୍କୁ ଶୁଙ୍ଘିକି ଜାଣି ହେବ। ଅଧାତବ ଅକ୍ସାଇଡ଼ର ପ୍ରକୃତି ଖାରିଆ ଅଟେ। ଖାରିଆ ଅଟନ୍ତି ସବୁ ଏଗୁଡ଼ାକ, ହେଲା। ଦେନ୍ ଯିବା ଯଦି ଆମର 49, ହାଇଡ୍ରୋନିୟମ ଆୟନର ଗାଢ଼ତା ଅଧିକ ହେଲେ pHର ମୂଲ୍ୟ କମ୍ ହେବ। ସତ ନା ମିଛ? ସତ ହେବ ଏଇଟା, ଠିକ୍ ଅଛି। ଦାନ୍ତ ଘଷା ପେଷ୍ଟ ସାଧାରଣତଃ ଅମ୍ଳୀୟ ଅଟେ। କେବେ ମଧ୍ୟ ଅମ୍ଳୀୟ ଅଟେ ନୁହେଁ, ଏଇଟା କ୍ଷାରୀୟ ପଦାର୍ଥଟା। କୃଷକମାନେ କ୍ଷାରୀୟ ମୃତ୍ତିକାକୁ ପ୍ରଶମିତ କରିବା ପାଇଁ କ୍ୟାଲସିୟମ ଅକ୍ସାଇଡ୍ ବ୍ୟବହାର କରନ୍ତି। କ୍ୟାଲସିୟମ ଅକ୍ସାଇଡ୍ ମିଶାଇବାକୁ ପଡ଼େ ସେଠି। ତ ସାର୍ବଜନୀନ ସୂଚକ ଦ୍ୱାରା ଅମ୍ଳ କିମ୍ବା କ୍ଷାରକର ଉପସ୍ଥିତି ଜାଣି ହୁଏ। ସତ କଥା, ଠିକ୍ ଅଛି। ଦେନ୍ ଯିବା ଆମର 53, ଦ୍ରବଣରେ H3O+ ଆୟନର ଗାଢ଼ତା କମିଗଲେ ଦ୍ରବଣର pH ମୂଲ୍ୟ ବୃଦ୍ଧି ପାଇବ। ଭୁଲ ହବ। ପରିପାକ ସମୟରେ ଯେଉଁ ଖାଦ୍ୟ ହଜମ ହେଉନି କି, ସେ ଟାଇମ୍ରେ ନିର୍ଗତ ପାଚକ ରସର pH ମୂଲ୍ୟ 7ରୁ ଅଧିକା ହୋଇଥାଏ। କେବେ ମଧ୍ୟ ହୋଇନଥାଏ। କୁଆଡ଼େ ଗଲା? 53, 54। କ୍ୟାଲସିୟମ କାର୍ବୋନେଟ୍ର ଜଳୀୟ ତ ହଁ, ଜଳୀୟ ଦ୍ରବଣରେ ଅତ୍ୟଧିକ CO2 ପ୍ରବାହିତ କଲେ ଦ୍ରବଣର ଦୁଧିଆ ରଙ୍ଗ ଉଭେଇ ଯାଏ। ସତ କଥା। ନାଇଟ୍ରିକ୍ ଏସିଡ୍ର ଏକ, ନାଇଟ୍ରିକ୍ ଏସିଡ୍, ଆଚ୍ଛା, ଏକ ଦୁର୍ବଳ ଅମ୍ଳ। ଭୁଲ, ଏଟା ସବଳ ଅମ୍ଳଟା ଯିବ। ଏସିଡ୍, ଧାତବ ଅକ୍ସାଇଡ୍, ଲବଣ ଆଉ ହାଇଡ୍ରୋଜେନ୍ ଦେବ। ଯଦି ଏସିଡ୍ ସହିତ ଧାତବ ଅକ୍ସାଇଡ୍ ମିଶିବ, ଲବଣ ଆଉ ହାଇଡ୍ରୋଜେନ୍ ଦେବ। ସତ ନା ମିଛ? ମୁଁ ଜାଣିନାହିଁ, ଏଇଟା ଭୁଲ ଭଳିଆ ଲାଗିଲା ମୋତେ, ଭୁଲ। ଏକ ଦ୍ରବଣ ନୀଳ ଲିଟମସକୁ ନାଲି କରେ ଓ ଏହାର pH ମୂଲ୍ୟ 9 ହେଇପାରେ, ହେଇ ନପାରେ, ଠିକ୍ ଅଛି। ତାପରେ ବେକିଂ ପାଉଡର ଟାର୍ଟାରିକ୍ ଏସିଡ୍ ଏକ, କ'ଣ କହିଲା ସିଏ? ବେକିଂ ପାଉଡର ଟାର୍ଟାରିକ୍ ଏସିଡ୍ର ଏକ ଉପାଦାନ ହେଇପାରେ କି? ସେ କହିଲା ହେଇପାରେ ମଧ୍ୟ। 60, କାର୍ବୋନିକ୍ ଏସିଡ୍ ଅମ୍ଳୀୟ ଲବଣ ସୃଷ୍ଟି କରେ ନାହିଁ, ସୃଷ୍ଟି କରେ ନାହିଁ। ଅମ୍ଳ ଫାଟି ମାନେ ଅମ୍ଳ ପାଟିକୁ ଖାରିଆ ଲାଗେ। ଲବଙ୍ଗ ତେଲ ଘ୍ରାଣ ସୂଚକ, ଏଇଟା ଯାଇଛି ଆଗରୁ ଗୋଟେ। ନାଇଁ, ଏଇଟା ନାଇଁ। ଆଚ୍ଛା, ଠିକ୍ ଅଛି। 62 ଗଲା, 63 ଯିବ। ପ୍ରତି ଅମ୍ଳକୁ ପ୍ରତି, ନାଇଁ, ଜୈବିକ କୁହା ନ ଯାଇପାରେ। ଖାଇବା ସୋଡ଼ାର ରାସାୟନିକ ସଂକେତ NHCO3, sodium bicarbonate ଯାହା କହୁଛନ୍ତି। ଅମ୍ଳୀୟ ଦ୍ରବଣ ଲାଲ ଲିଟମସକୁ ନୀଳ କରେ, ନୀଳ କରେ। 65, କେବେ ମଧ୍ୟ ନୀଳ କରିବ ନାହିଁ, ଠିକ୍ ଅଛି।
66, ଯେଉଁ ସାର୍ଟରେ ହଳଦୀ ଲାଗିଥାଏ, ତାକୁ ସାବୁନରେ ଘଷିଲେ ଏହାର ବର୍ଣ୍ଣ ବଦଳିଯାଏ। ସତ କଥା, ବଦଳିବ। ସୋଡ଼ିୟମ ଜିଙ୍କେଟ୍ର ସଂକେତ ହେଉଛି Na2ZnO2। ସତ କଥା, ସୋଡ଼ିୟମ ଜିଙ୍କେଟ୍ ଯେହେତୁ। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ଅମ୍ଳଜାନୀ ଗ୍ୟାସ୍ ଉତ୍ପନ୍ନ କରେ। କେବେ ମଧ୍ୟ ଉତ୍ପନ୍ନ କରେ ନାହିଁ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ ଲବଣ ସୃଷ୍ଟି ହୁଏ। ଠିକ୍ ଅଛି। 70 ନମ୍ବର, ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡରେ ଫେନଲଫଥାଲିନ୍ ଦ୍ରବଣ ମିଶାଇଲେ ଏହାର ବର୍ଣ୍ଣରେ ପରିବର୍ତ୍ତନ ହୋଇଯାଏ। ସତ କଥା, ଫେନଲଫଥାଲିନ୍ ଏଇଟା ଗୋଟେ ଇଣ୍ଡିକେଟରଟା, କଲର୍ ଥାଏ ସିଏ। ଠିକ୍ ଅଛି। ତ ଏଇଟା ହେଉଛି ଆମର ଶେଷ କୋଶ୍ଚିନ୍ ନା, ସେ ଜାଣିଯିବା। ତ ଆମର ଯିବା ଆମର କେତେ 71। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଚୂନ ପାଣିରେ ପ୍ରବେଶ କରିଲେ ଧଳା ଅବକ୍ଷେପ ସୃଷ୍ଟି ହୁଏ। ତୋର ଅବକ୍ଷେପ ସୃଷ୍ଟି ହୁଏ। ଠିକ୍ ଅଛି। ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକର ନିଷ୍ଫଳ କରିପାରେ। ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରିପାରେ। ସତ କଥା, ଯଦି କ୍ଷାର ଅଧିକା ଅଛି, ତାକୁ ଆମେ ବେସ୍ ମିଶାଇବାକୁ ପଡ଼ିବ, ହଁ ନା? ଧାତବ ଅକ୍ସାଇଡ୍ ସହ ଅମ୍ଳ ପ୍ରତିକ୍ରିୟା ଘଟି ଉଦଜାନ ଗ୍ୟାସ୍ ସୃଷ୍ଟି ହୁଏ। ନାଇଁରେ, ହେବ ନା। ପିତ୍ତଳ କଂସାରେ ଦହି ରଖାଯାଏ ନାହିଁ। ଠିକ୍ ଅଛି, କାହିଁକିନା ରାସାୟନିକ ପ୍ରତିକ୍ରିୟା ଘଟିବ ସେଇଟା। ତାପରେ ଜଳର ଅନୁପସ୍ଥିତିରେ ଅମ୍ଳର ଅଣୁରୁ H+ ଆୟନ ଅଲଗା କରାଯାଇପାରେ ନାହିଁ। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ପ୍ରକ୍ରିୟାକୁ ଲଘୁକରଣ କୁହାଯାଏ। ସତ କଥା କୁହାଯାଏ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆସିବ ୱାନ୍, ମାନେ କ'ଣ, ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦିଅ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆମର ଏଇ ସେ ଏସିଡ୍ ବେସ୍ ସଲ୍ଟ ରିଲେଟ୍, ମାନେ ସେଟ୍ ଅଧ୍ୟାୟରୁ। I Hope ଭିଡ଼ିଓଟି ବୁଝା ପଡ଼ିଲା। ସବୁ ଭିଡ଼ିଓକୁ ପାଇବା ପାଇଁ ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆସିବ, କିନ୍ତୁ ଏଯାଏଁ ମୁଁ ଅପଲୋଡ଼ କରିନି କେଉଁ ପାଠର ବି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, thank you, thank you so much.